ଦିନ ତଳେ ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ ପଡ଼ିଥିଲା। ହେଲେ ଏହାକୁ ନେଇ ବିବାଦ ଶେଷ ହୋଇନି। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇବାକୁ ନେଇ ହେତୁବାଦୀଙ୍କୁ ବିରୋଧ ତେଜିବାରେ ଲାଗିଛି। ଏନେଇ ଓଡ଼ିଶା ବ୍ରାହ୍ମଣ ସମାଜ ପକ୍ଷରୁ ବୁଧବାର ଦିନ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଥିବା ବେଳେ ପୁରୀ ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ସୂର୍ଯ୍ୟପରାଗ ଦିନ ପାକତ୍ୟାଗ ସମୟରେ ଚିକେନ ବିରିୟାନୀ ଖାଇବା ଧର୍ମ ବିରୋଧୀ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ।
सनातन धर्म में जो भी गतिविधि है, विधि है, निषेध है, इसके पीछे दर्शन, विज्ञान, व्यवहार तीनों का उपयोग है, तीनों को ध्यान में रखकर है। कोई भी ऊंचा वैज्ञानिक सनातन धर्म के किसी प्रकल्प को कोसता नहीं। अगर कोई कोसता समझना चाहिए न उसको दर्शन का ज्ञान है, न विज्ञान का ज्ञान है, न व्यवहार में पटु ही है। वो अपनी तुच्छता का ही परिचय दे रहा है।
ହେତୁବାଦୀଙ୍କ ଖୋଲା ଆହ୍ୱାନ, ଚନ୍ଦ୍ରଗ୍ରହଣରେ ବି ଖାଇବୁ ଚିକେନ ବିରିୟାନୀ। ହାଣ୍ଡିଛାଡ଼ ଓ ପାକ ନିଷେଧର ଯେଉଁ ପରମ୍ପରା ରହିଛି, ଯାହା ଉପରେ ଗୁରୁତ୍ୱ ଦେଇଥାନ୍ତି ଜ୍ୟୋତିଷ ଶାସ୍ତ୍ରୀ, ଆଉ ଏହାକୁ ପରମ୍ପରା ନାଁରେ ଅନ୍ଧବିଶ୍ୱାସ ବୋଲି ଯୁକ୍ତି ବାଢ଼ୁଛନ୍ତି ହେତୁବାଦୀ। ସୂର୍ଯ୍ୟପରାଗରେ ଚିକେନ ବିରିୟାନୀ ଖାଇ ଏହାକୁ ଅନ୍ଧବିଶ୍ୱାସ ବୋଲି ପ୍ରମାଣ କରିବାକୁ ହେତୁବାଦୀମାନେ ଉଦ୍ୟମ କରି ବିବାଦରେ ନିଆଁ ଲଗାଇ ଦେଇଛନ୍ତି। ନଭେମ୍ବର 8ରେ ପଡୁଛି କାର୍ତ୍ତିକ ପୂର୍ଣ୍ଣିମା, ଆଉ ସେହିଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ମଧ୍ୟ ପଡୁଛି। ଚନ୍ଦ୍ରଗ୍ରହଣରେ ବି ଚିକେନ ବିରିୟାନୀ ଖାଇବେ ବୋଲି କହିଛନ୍ତି ହେତୁବାଦୀ। ତେବେ ଏହାକୁ ଗ୍ରହଣ କରିପାରୁନାହାନ୍ତି ହିନ୍ଦୁ ଧର୍ମ ଓ ପରମ୍ପରାରେ ବିଶ୍ୱାସ କରୁଥିବା ବ୍ୟକ୍ତି। ପଦ୍ମଶ୍ରୀ ବାବା ବଳିଆ କହିଛନ୍ତି, ସମାଜ ସୃଷ୍ଟି ହୋଇନଥିବା ପୂର୍ବରୁ ବିଜ୍ଞାନ ରହିଛି, ଯାହାକୁ ସେତେବେଳେ ଧର୍ମ କୁହାଯାଉଥିଲା। ବହୁକାଳରୁ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ପାକ ନିଷେଧର ପରମ୍ପରା ରହିଆସିଛି। ହିନ୍ଦୁ ଧର୍ମରେ ବିଶ୍ୱାସୀ ଏହାକୁ ମାନି ଆସିଛନ୍ତି। ଚିକେନ ବିରିୟାନୀ ଖାଇ ହେତୁବାଦୀମାନେ ଗୋଟିଏ ପରମ୍ପରାକୁ ତାତ୍ସଲ୍ୟ କରୁଛନ୍ତି।
ଯେଉଁ ଜୀବନଶୈଳୀଟା ଆପଣ ସୃଷ୍ଟି କରୁଛନ୍ତି, ରାତିରେ ଉଠିକିରି ସ୍ତ୍ରୀ ଲୋକମାନେ ବିକଳ ହେଇକିରି ରନ୍ଧାବଢ଼ା କରି ନ ଖାଇ ନ ପିଇ ଲୋକ, ଆମେ ଦେଖିଛୁ ଲୋକ କି ବିକଳ ହେଇଛନ୍ତି। ବାହାରୁ ଯେଉଁମାନେ ଆସିଛନ୍ତି ଗଣ୍ଡେ ଖାଇବେ, ହୋଟେଲ ସବୁ ବନ୍ଦ, ଯେଉଁଭଳି ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କ ପାଖରେ ମାଇକ୍ ନାହିଁ ନା।
ଚିକେନ ମଟନ ଖାଇବା କଣ ଗୋଟାଏ ଦିନ ନ ଖାଇଲେ ହବନି? ତାମାନେ ସେମାନେ ଖତେଇ ହଉଛନ୍ତି, ଜାଣିଶୁଣି କଣ୍ଟା ବାଡ଼ରେ କଜିଆ ଲଗଉଛନ୍ତି। ଆମେ ଚିକେନ ମଟନ ଖାଇବୁ କାହିଁକି? ଆଉ ତାପରେ କହିବେ ଆମେ ବିଫ୍ ଖାଇବୁ। ଯଦି ଆମର ମୁସଲମାନ ଭାଇମାନେ ବିଫ୍ ଖାଉଛନ୍ତି, ଆମେ କାହିଁକି ଖାଇବୁନି?
ବିଶ୍ୱାସ ଓ ବିଜ୍ଞାନକୁ ନେଇ ସମାଜରେ ସବୁବେଳେ ଭିନ୍ନମତ ରହିଆସିଛି। ଗୋଟିଏ ଗୋଷ୍ଠୀ ବିଶ୍ୱାସ ଆଧାରରେ ବର୍ଷ ବର୍ଷ ଧରି ପରମ୍ପରାକୁ ପାଳନ କରିଆସୁଥିବା ବେଳେ ଆଉ ଗୋଟିଏ ଗୋଷ୍ଠୀ ପରମ୍ପରା ନାଁରେ ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା ଉଚିତ ନୁହେଁ ବୋଲି ଯୁକ୍ତି କରିଆସୁଛନ୍ତି।
ରାତିରେ ସୂର୍ଯ୍ୟକିରଣ କୋଉଠି ଥାଏ, କେମିତି ପାକକ୍ରିୟାରେ ସାହାଯ୍ୟ କରେ?
ସଂସାର ସମସ୍ତଙ୍କ ପାଇଁ ଔଷଧ ଅଛି।
ରାତିରେ ସୂର୍ଯ୍ୟ କିରଣ କେମିତି ଥାଏ ଏବଂ ତାହା ପାକକ୍ରିୟାରେ କେମିତି ଆପଣଙ୍କୁ ସାହାଯ୍ୟ କରେ? ଆପଣ କୋଉ ସୂର୍ଯ୍ୟ ତଳେ ଖାଆନ୍ତି ରାତିରେ?
ଆପଣ ବୋଧେ ଆପଣ ବୋଧେ ଜାଣିନାହାନ୍ତି, ରାତିରେ ସେଥିପାଇଁ ଗୁରୁ ଭୋଜନକୁ ମନା କରାଯାଇଛି, ଲଘୁ ଭୋଜନ କଥା କୁହାଯାଇଛି।
ପୁଣି ସୂର୍ଯ୍ୟ ବାହାରେ। ପ୍ରଭୁ ନୁହଁ, ଆପଣଙ୍କ ଭୋଜନ କଥା ଆପଣ ପ୍ରଭୁ ଆଡେ କୁଆଡେ ପଳେଇଲେ?
ଆପଣ ବୋଧେ ଏ କଥାଟା ଭୁଲି ଯାଉଛନ୍ତି ଆଜ୍ଞା।
ଆପଣଙ୍କ ପ୍ରଭୁ, ଆପଣ ପ୍ରଭୁ ନୁହନ୍ତି, ଆପଣ ମଣିଷ ମୋରି ଭଳିଆ। ଆପଣ କେମିତି ଖାଆନ୍ତି କୁହନ୍ତୁ? କାରଣ ଆମେ ମଣିଷ କଥା କହୁଛୁ, ଆମେ ଦେବତାଙ୍କ କଥା କହୁନୁ। ଆମେ ହେତୁବାଦୀ କହୁଛୁ ଯେ ଦିନରେ ଏଇ ସମୟରେ ଖାଇଦେଲେ କଣ ଗୋଟେ ହେଇଯିବ।
ଆମେ ରାତିରେ ଗୁରୁ ଭୋଜନ କରୁନି, ଲଘୁ ଭୋଜନ କରୁ।
ଗୋଟେ ସିମ୍ପଲ ଜିନିଷ, ତିନିଟା ପେଣ୍ଡୁ ଆକାଶରେ ବୁଲୁଛନ୍ତି।
ଯେହେତୁ ରାତିରେ ସୂର୍ଯ୍ୟ ନଥାଏ, ସେଥିପାଇଁ ଆମର ହଜମ ପ୍ରକ୍ରିୟାର ଅସୁବିଧା ହବ, ସେଥିପାଇଁ ଆମେ ଲଘୁ ଭୋଜନ କରୁ।
ବୁଲୁ ବୁଲୁ ଗୋଟେ ଷ୍ଟ୍ରେଟ୍ ଲାଇନରେ ରହିଗଲେ। ସେ ଛାଇଟା ପଡିଲା।
ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ପାକତ୍ୟାଗ ସହ ଅନ୍ୟାନ୍ୟ ନୀତି ନିୟମ ଅନ୍ଧବିଶ୍ୱାସ, ଏହାକୁ ନେଇ ଲୋକଙ୍କୁ ବିଭ୍ରାନ୍ତ କରାଯାଉଛି ବୋଲି ଯୁକ୍ତି ବାଢ଼ିଛନ୍ତି ହେତୁବାଦୀ, ଯାହାକୁ ନେଇ ବିବାଦ ତେଜିଛି। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।